ଖବରକାଗଜରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ ଅନେକଙ୍କୁ ଆଶ୍ୱସ୍ତି ଦେଇଛି। ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀ ଟଙ୍କା ଫେରି ପାଇବେ ବୋଲି ଆଶା ସଞ୍ଚାର ହୋଇଛି। କିନ୍ତୁ ଜୀବନର ସମସ୍ତ ପୁଞ୍ଜି ଚିଟଫଣ୍ଡ ସଂସ୍ଥାରେ ଜମା କରିଥିବା ଅନେକ ଜମାକାରୀ ଏବେ ବି ଅନିଶ୍ଚିତତା ଭିତରେ। ଭୁବନେଶ୍ୱର ଭୀମଟାଙ୍ଗିରେ ଦେବଦାସଙ୍କ ଘର। ପୁରା ପରିବାର ଏହି ଘରେ ରୁହନ୍ତି। ବାପା ମା ଉଭୟ ରୋଗୀ, ବାପା ଶଯ୍ୟାଶାୟୀ। ଟଙ୍କା ଜମା କଲେ ଘର ମିଳିବ, ଏହି ଆଶାରେ ଏହି ପରିବାର ଜୀବନର ସମସ୍ତ ପୁଞ୍ଜି ଚିଟଫଣ୍ଡ ସଂସ୍ଥା ହାତରେ ଟେକି ଦେଇଥିଲା। ସ୍ୱପ୍ନର ଘର ତ ମିଳିବା ଦୂରର କଥା, ନିଜେ ରହୁଥିବା ଘରର ଅବସ୍ଥା ସମ୍ପୂର୍ଣ୍ଣ ଖରାପ। ଛାତରୁ ପ୍ଲାଷ୍ଟର ବାହାରିଗଲାଣି, ସେତକ ସଜାଡ଼ିବାକୁ ବି ପାଖରେ ଟଙ୍କା ନାହିଁ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
କ'ଣ କରିବୁ ଆଉ, ହାରାସମେଣ୍ଟ ହେବାକୁ ପଡ଼ୁଛି। ହଁ, ଯାହା କହିବାକୁ ମଧ୍ୟ ଦୁଃଖ ଲାଗୁଛି, କିଛି କରିହେଉନି। ମୁଁ ବହୁତ ଆଶାରେ ରଖିଥିଲି ମୋ ଝିଅ ପାଠ ପଢ଼ିବ, ଇଏ ହେବ। ମୁଁ ମଧ୍ୟ ପଇସା ଇଏ ଚାଲିଛି, ହଁ, ରଖିଥିଲି ବାନ୍ଧିକି, ସିଏ ମଧ୍ୟ ଆଶା ଆଶାରେ ରହିଗଲା।
ଅର୍ଥ ବିଭାଗର ନିଷ୍ପତ୍ତି ଅନୁଯାୟୀ 8,000ରୁ 10,000 ପର୍ଯ୍ୟନ୍ତ ଟଙ୍କା ଫେରି ପାଇବେ ଜମାକାରୀ। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଜାନୁଆରୀ 31 ଭିତରେ ଟଙ୍କା ଫେରି ପାଇବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ସରକାର ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି ବୋଲି ସେ କହିଛନ୍ତି। କେବଳ କ୍ଷୁଦ୍ର ଜମାକାରୀ ନୁହଁ, ବରଂ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବା ପାଇଁ ସରକାର ଯୋଜନା କରନ୍ତୁ ବୋଲି କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଦାବି କରିଛି।
ତାଙ୍କ ପଇସା ଫେରସ୍ତ ଦିଆଯିବ ସେମାନେ ଯେଉଁ ଜମା କରିଛନ୍ତି। ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ।
OPID act ଅଛି, କେନ୍ଦ୍ରର ବର୍ଡସ୍ ଆକ୍ଟ ଅଛି। ଏ ଉଭୟ ଆକ୍ଟକୁ କେନ୍ଦ୍ରରେ ଥିବା ସରକାର ତାକୁ ତାଙ୍କ ନିଜ ଆଇନକୁ ନିଜେ ମାନନ୍ତୁ, ସବୁ ଜମାକାରୀଙ୍କୁ ଚିହ୍ନଟ ତ କରନ୍ତୁ ଆଗେ।
ଚିଟଫଣ୍ଡକୁ ନେଇ ରାଜ୍ୟରେ ଅନେକ ତୁମ୍ବି ତୁଫାନ ହୋଇଛି। ରାଜନୀତି ବି ସରଗରମ ହୋଇଛି। ରାଜନୈତିକ ଦଳ ଏହାକୁ ନିର୍ବାଚନୀ ପ୍ରସଙ୍ଗ ବି କରିଛନ୍ତି। କିନ୍ତୁ ଜମାକାରୀଙ୍କ ଦୁଃଖ କମିବା ପରିବର୍ତ୍ତେ ବଢ଼ି ଚାଲିଛି। କେବଳ କ୍ଷୁଦ୍ର ଜମାକାରୀ ନୁହଁ, ବରଂ ସମସ୍ତ ଜମାକାରୀ ତାଙ୍କ ଟଙ୍କା କିପରି ଫେରି ପାଇବେ ସେ ନେଇ ସରକାର ବିଚାର କରୁ ବୋଲି ଦାବି କରିଛନ୍ତି ଜମାକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।